ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକୀରେ ଆଜି କଟକ ବିଜୁ ପଟ୍ଟନାୟକ ଛକରେ ଥିବା ଆନନ୍ଦ ଭବନରେ କଟକର ବରିଷ୍ଠ ନେତାମାନେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ତେବେ ଆଜି ଶ୍ରାଦ୍ଧ ଦିବସରେ ପୁଣି ଥରେ ବିଜୁ ଲିଗାସିକୁ ନେଇ ବୟାନବାଜି ଆରମ୍ଭ ହୋଇଯାଇଛି। ଏହାକୁ ନେଇ ରାଜନୀତି ଜୋର ଧରିଛି। ଆଜି ଆନନ୍ଦ ଭବନରେ ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଅବସରରେ ବିଜେଡ଼ିର ବରିଷ୍ଠ ନେତା ସୁବାସ ସିଂ କହିଛନ୍ତି, ବିଭିନ୍ନ ମାମଲାରେ ଛନ୍ଦି ହୋଇ ଦଳରୁ ବିତାଡ଼ିତ ହୋଇଥିବା ନେତା ଏକାଠି ହୋଇଛନ୍ତି, ଯାହାର କୌଣସି ପ୍ରଭାବ ବିଜେଡି ଉପରେ ପଡ଼ିବ ନାହିଁ। ସେହିପରି ବରିଷ୍ଠ ନେତା ଶଶିଭୂଷଣ ବେହେରା କହିଛନ୍ତି, ବିଜୁ ଲିଗାସିର ପ୍ରଭାବ ପଡ଼ିବ କି ନାହିଁ ତାହା ସମୟ କହିବ।
କଳଙ୍କିତ ଯାହାଙ୍କୁ ଦଳରୁ ବହିଷ୍କାର କରିଛୁ, ବିଜୁ ଲିଗାସି କୁହାଯାଉଛି। ବିଜୁ ଲିଗାସି ସହିତ ତାଙ୍କର ସମ୍ପର୍କ କ'ଣ, ତାଙ୍କର ଅବଦାନ କ'ଣ ବିଜୁ ଜନତା ଦଳ ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି? ଯେଉଁମାନେ ଅତୀତରେ ସେମାନେ କଳଙ୍କିତ ଅଧ୍ୟାୟ ତିଆରି କରି ବିଦାୟ ହେଇଛନ୍ତି, ଯେଉଁମାନେ ସେମାନେ ଚେଷ୍ଟା କରିଛନ୍ତି ଏଇଭଳି ଲିଗାସି ଭଳିଆ ୱାର୍ଡ଼ ବ୍ୟବହାର କରି ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ପାରିନାହାନ୍ତି, ସକ୍ଷମ ନୁହନ୍ତି। ନବୀନ ବାବୁ ଓଡ଼ିଶାବାସୀଙ୍କର ହୃଦୟରେ ଆହୁରି ଶକ୍ତିଶାଳୀ ହେଇ ବିଜୁ ଜନତା ଦଳ ଆଗକୁ ଯାଉଛି।
ବିଜୁବାବୁଙ୍କର ମାନସିକତା, ବିଜୁବାବୁଙ୍କର ଚିନ୍ତାଧାରା, ବିଜୁବାବୁଙ୍କର ଜୀବନର ଧାରା ଓଡ଼ିଶାର ଜନଜୀବନରେ ଏଭଳି ଭାବରେ ରହିଛି, ତାକୁ ହଠାତ୍ ଆକଳନ କରି କିଏ କହିବ ଏହା ଧୂଳିସାତ ହେବ, ଏହା ଚାଲିଯିବ, ଏଭଳି କଥା ନୁହଁ। ବିଜୁବାବୁଙ୍କୁ ଯଦି ବହୁତ ମଞ୍ଚରେ ତାଙ୍କୁ ଶ୍ରଦ୍ଧା ସମ୍ମାନ କରାଯାଏ, ଅସୁବିଧା କେଉଁଠି?